ନିଆରା ଢଙ୍ଗରେ ଗଛକୁ ରାକ୍ଷୀ ବାନ୍ଧି ଆଦିବାସୀ ମହିଳା ପାଳିଲେ ରକ୍ଷାବନ୍ଧନ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର। ଭଉଣୀ ଭାଇକୁ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ପାଳନ କରିଥାଏ। ହେଲେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଝିଲିମିଲି ଗ୍ରାମରେ ଦେଖିବାକୁ ମିଳିଛି ନିଆରା ଢଙ୍ଗରେ ରକ୍ଷାବନ୍ଧନ ପର୍ବ। ଆଦିବାସୀ ମହିଳାମାନେ ନିଜ ଗ୍ରାମ ନିକଟସ୍ଥ ଜଙ୍ଗଲ ମଧ୍ୟରେ ଥିବା ବୃକ୍ଷକୁ ରାକ୍ଷୀ ବାନ୍ଧି ପାଳନ କରିଛନ୍ତି ରକ୍ଷାବନ୍ଧନ। ଆଜି ସକାଳୁ ସକାଳୁ ଗ୍ରାମର ମହିଳାଠାରୁ ଆରମ୍ଭ କରି ଛୋଟ ଛୋଟ ଝିଅମାନେ ହାତରେ ରାକ୍ଷୀ, ଥାଳିରେ ଚନ୍ଦନ, ସିନ୍ଦୁର, ନଡ଼ିଆ, କଦଳୀ ଧରି ନିଜ ଗ୍ରାମ ଜଙ୍ଗଲକୁ ଯାଇ ସେଠାରେ ପ୍ରଥମେ ଗଛକୁ ପୂଜା ଅର୍ଚ୍ଚନା କରି ଜଣକ ପରେ ଜଣେ ମହିଳା ଗଛକୁ ରାକ୍ଷୀ ବାନ୍ଧିଥିଲେ। ଘଣ୍ଟ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଜଙ୍ଗଲ। ଜଙ୍ଗଲରେ ବୁଲି ବୁଲି ପ୍ରତ୍ୟେକ ଗଛରେ ପୂଜାର୍ଚ୍ଚନା କରି ରାକ୍ଷୀ ବାନ୍ଧିଥିଲେ। ପରେ ପରସ୍ପର ମଧ୍ୟରେ ମିଠା ଖୁଆଇଥିଲେ। ସହରରେ ବସବାସ କରୁଥିବା ମଣିଷମାନେ ଦିନକୁ ଦିନ ଜଙ୍ଗଲ ନଷ୍ଟ କରି କଂକ୍ରିଟ ଜଙ୍ଗଲ ସୃଷ୍ଟି କରୁଥିବା ବେଳେ ଗ୍ରାମର ଆଦିବାସୀମାନେ କିଭଳି ଜଙ୍ଗଲକୁ ଭଲ ପାଉଛନ୍ତି ତାହା ଅନୁମେୟ। ଗଛ ଭାଇ ପରି କଥା ହୋଇପାରୁନାହିଁ ସତ, କିନ୍ତୁ ଗଛ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ପାଣି, ପବନ, ଅମ୍ଳଜାନ ଯୋଗାଇ ଦେଉଛି। ପୁଣି ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟ କେନ୍ଦୁପତ୍ର, ଶିଆଳପତ୍ର, କାଠ ସଂଗ୍ରହ କରି ଜୀବିକା ନିର୍ବାହ କରୁଛୁ। ସେଇଥିପାଇଁ ଆମେ ଗଛକୁ ମଧ୍ୟ ନିଜ ଭାଇ ଭଳି ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ପାଳନ କରୁ ବୋଲି କହିଛନ୍ତି ମହିଳାମାନେ। ବୋରିଗୁମାରୁ ଏସ୍ ସୁନ୍ଦରମଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।